Hello my dear students, welcome to Sri Krishna online class. Hello students, welcome to Shrikrishna online class. ତମମାନଙ୍କର ଯେଉଁ ପ୍ରଥମ ଭିଡ଼ିଓରେ ଭଲ ପାଇବା ଦେଖିକି ମୋ ଛାତି ପୁରା କୁଣ୍ଢେ ମୋଟ ହେଇଯାଇଛି। ବହୁତ ଭଲ ପାଇବା ଦେଲ ଆଉ ବହୁତ ପିଲା ବି ପସନ୍ଦ କରୁଛନ୍ତି। ଫାର୍ଷ୍ଟ କ୍ଲାସ୍ ଆମର ଯେଉଁ ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ରେ ହେଇଥିଲା, ଏଟା ତା'ର ପାର୍ଟ 2। ପିଲାମାନେ, ପାର୍ଟ 2ରେ ମୁଁ ତୁମକୁ କହିଥିଲି କ୍ୟାଥୋଡ଼ରେ ଆନୋଡ଼ରେ ପଢ଼େଇବି, କିନ୍ତୁ ପିଲାମାନେ ଆଜି ଆମେ ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ରେ କ୍ୟାଥୋଡ଼ରେ ଆନୋଡ଼ରେ ନ ପଢ଼ିକି ଆଟମ୍ ବିଷୟରେ କିଛି ଜାଣିବା। କାହିଁକି ନା ତୁମମାନଙ୍କୁ ପିଲାମାନେ ଆମ ସମର କୋର୍ସରେ ବହୁତ କିଛି ଥିଓରିର ଆଇଡ଼ିଆ ଦେବୁ ଆଉ କିଛି ନ୍ୟୁମେରିକାଲର ଆଇଡ଼ିଆ ଦେବୁ। ହେଲା, ଦୁଇ ପ୍ରକାରର ଆଇଡ଼ିଆ ରହେ ପ୍ଲସ୍ 2ରେ ପ୍ରାୟତଃ ଚାପ୍ଟରକୁ ଭଲସେ କ'ଣ ପଢ଼ିବା ପାଇଁ, ଗୋଟେ ଥିଓରି ଆଉ ଗୋଟେ ନ୍ୟୁମେରିକାଲ ଥାଏ। ଆମେ ଆଜି ନ୍ୟୁମେରିକାଲ ପାର୍ଟ ଉପରେ ବି ଡିସ୍କସନ୍ କରିବା। ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ରେ ନ୍ୟୁମେରିକାଲ କିପରି ଆସିଥାଏ, ତୁମମାନଙ୍କୁ କିପରି ଆଟେଣ୍ଡ କରିବାର ଅଛି, ଏସବୁ ବିଷୟରେ ଡିସ୍କସନ୍ କରିବା ପିଲା। ଆଉ ପିଲାମାନେ, ଡେରି ନ କରିକି ଆମେମାନେ ଷ୍ଟାର୍ଟ କରିଦେବା ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ର ପାର୍ଟ 2 ଭିଡ଼ିଓ ପିଲାମାନେ। ହେଲା, ତାହେଲେ ପିଲାମାନେ ଆଜି ଆମେ କ'ଣ ପଢ଼ିବା ପାଇଁ ଯାଉଛେ? ଆଟମ୍ର ଦୁନିଆ ବିଷୟରେ ପଶିବା ପାଇଁ ଆମେ ଯାଉଛେ। କେଉଁଠିକି ଯାଉଛେ? ଆଟମ୍ର ଦୁନିଆ ବିଷୟରେ ପଶିବା ପାଇଁ ଯାଉଛେ। ଆଟମ୍ ଭିତରେ କ'ଣ ଅଛି, ଇଲେକ୍ଟ୍ରନ୍ ଅଛି ନା ପ୍ରୋଟନ୍ ଅଛି ନା କ'ଣ ଅଛି, ଏ ବିଷୟରେ ଟିକେ ଡିସ୍କସନ୍ କରିଦେବା ଆଜି। 15 ମିନିଟ୍ ମାତ୍ର ଭିଡ଼ିଓ ରହିବ, 15 ମିନିଟ୍ର କ୍ଲାସ୍ ରହିବ ଆଜି। 15 ମିନିଟ୍ ପରେ ଆମେ ପୁଣି ପାର୍ଟ 3ରେ ଦେଖାଦେବା। ହେଲା, ତାହେଲେ ଆଟମ୍ର ଦୁନିଆ ଭିତରକୁ ଗଲେ ଆମକୁ ଫାଷ୍ଟ କୋଶ୍ଚିନ୍ ଆମ ମନ ଭିତରେ ଆସିବ, what makes of atom, ମାନେ ଗୋଟେ ଆଟମ୍କୁ ତିଆରି କରିବା ପାଇଁ କ'ଣ କ'ଣ ଦରକାର ହୁଏ, ତାରି ବିଷୟରେ ତ ଆମେ ପଢ଼ୁଛେ ନା, ବୁଝିପାରୁଛ ନା ନାହିଁ ପିଲାମାନେ? ବୁଝିବା ପାଇଁ ଚେଷ୍ଟା କର। କ'ଣ ନା ଆମେ ଆଟମ୍ ବିଷୟରେ ପଢ଼ୁଛେ, ତାହେଲେ ଆଟମ୍କୁ କିପରି ତିଆରି କରାଯାଇଛି, ମାନେ କାହା କାହା ଦ୍ୱାରା ଆଟମ୍ ପ୍ରସ୍ତୁତ ହୋଇଛି, କାହା କାହା ଦ୍ୱାରା? ଗୋଟେ ପ୍ରଥମ ହେଲା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ଏଇ ତିନୋଟି ଫଣ୍ଡାମେଣ୍ଟାଲ ୟୁନିଟ୍ ଦ୍ୱାରା ଆଟମ୍ ଗଠନ କରାଯାଇଛି। କ'ଣ? ଏଇ ତିନୋଟି ଫଣ୍ଡାମେଣ୍ଟାଲ ୟୁନିଟ୍ ଦ୍ୱାରା ଆଟମ୍ ଗଠନ କରାଯାଇଛି, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ମୋ ସହିତ କୁହ, ଆଉ ମୁଁ ଯେଉଁ ସ୍ଲାଇଡ଼୍ ଗୁଡ଼ା ଆଣୁଛି ତାକୁ ତୁମ ନୋଟ୍ରେ ଲେଖ ପିଲାମାନେ, ବହୁତ ଭଲ ହେବ। ହେଲା ନା ନାହିଁ? ଟିକେ ପରିଶ୍ରମ କର, କାହିଁକି ନା ପ୍ଲସ୍ 2 ଆସିଲା, ତୁମମାନେ ଗୋଟେ ବହୁତ ବଢ଼ିଆ ଦୁନିଆ ଭିତରେ ପଶିବା ପାଇଁ ଯାଉଛ, ଯେଉଁଟାକି +2 ସାଇନ୍ସ ରୟାଲ୍ ସବଜେକ୍ଟ ବି ତାକୁ କୁହାଯାଏ। କାହିଁକି ନା ସାଇନ୍ସର ଚାର୍ମ ପିଲାମାନେ ଅଲଗା, ବହୁତ ଅଲଗା। ଆଉ ଏବେକା ମାନେ ଜମାନାରେ ବା ଏଇ ଯେଉଁ 2022ରେ ସାଇନ୍ସର ବହୁତ ଭ୍ୟାଲୁ ବଢ଼ିଗଲାଣି ଆଗ ଅପେକ୍ଷା। ତାହେଲେ ପିଲାମାନେ ଏବେ କ'ଣ ନା ଆମେ ବାହାର କଥା ତ ଡିସ୍କସନ୍ କରିଦେଲେ, ଆମେ ବହୁତ କିଛି ପାଠ ପଢ଼ିବା ସହିତ ଇଣ୍ଟରନାଲ୍ ନଲେଜ୍ ବା ତୁମର ନଲେଜ୍ ବଢ଼ିବା ପାଇଁ ଯେଉଁ ସବୁ ଜିନିଷ ଦରକାର, ବା ତୁମେ କଲେଜରେ ପହଞ୍ଚିଲା ପୂର୍ବରୁ ତୁମର ଯେଉଁ ଭଳିଆ ଆଟିଟ୍ୟୁଡ଼୍ ରହିବା ଦରକାର, ଗୋଟେ ପ୍ଲସ୍ 2 କଲେଜକୁ ଯିବା ପୂର୍ବରୁ ତୁମମାନଙ୍କର କିଛି ଗୋଟେ କ'ଣ ବ୍ୟବହାର, କିପରି ତୁମମାନେ ସେଠି ଭଲସେ କ'ଣ ସାର୍ଙ୍କ ସହିତ ବ୍ୟବହାର କରିପାରିବ। ବା ଦେଖ ପିଲାମାନେ, ଆଉ ସବୁ ବହୁତ ଜିନିଷ ଅଛି, ଟିକେ ରହିଥାଅ ମୁଁ କହୁଛି ତୁମକୁ। ଆହୁରି ସାର୍ଙ୍କ ସହିତ କିପରି ବ୍ୟବହାର, କେଉଁ କୋଶ୍ଚିନ୍ ଗୁଡ଼ା ତୁମକୁ ଆସିବା ଦରକାର ଷ୍ଟାର୍ଟିଂ ପୂର୍ବରୁ, ଏସବୁ ବିଷୟରେ ବି ମଧ୍ୟ ସମର କୋର୍ସରେ ତୁମମାନେ ଜ୍ଞାନ ନେବ। ବୁଝିପାରୁଛ ନା ନାହିଁ? ତାହେଲେ ରେଡ଼ି ପିଲାମାନେ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବିଷୟରେ ଜାଣିବା। ଆଉ କ'ଣ ପିଲାମାନେ ଆଜି ଜାଣିବା? ଆଟମ୍ ଦୁନିଆ ଭିତରୁ ପଶିଗଲ ତ, ଏବେ ଆଉ କ'ଣ ଗୋଟେ ଜାଣିବା ନା ଏଇଟା ଜାଣିବା। କ'ଣ ଦେଖ ପିଲାମାନେ, ଲେଖା ହେଇଛି ସୁପର ଟ୍ରିକ୍, ବହୁତ ସୁପର ଟ୍ରିକ୍ ହେଲା। ତାପରେ how to find, ମାନେ ଆମେ ଖୋଜିବା electron, proton, neutron in just 2 minute. ମାନେ ଆମେ ପିଲାମାନେ ଏଲିମେଣ୍ଟ ଭିତରେ, କାହା ଭିତରେ, ମୁଁ ଯେଉଁଗୁଡ଼ାକ କହୁଛି ତୁମେମାନେ ଲେଖିକି ନେବ ହେଲା ଖାତାରେ। ଦେଖିବା ଏ କଲର୍ କାମ ଦେଉଛି ନା ନାହିଁ। ଦେଖ ପିଲାମାନେ, କେଉଁଠି ନା ଏଲିମେଣ୍ଟରେ, କେଉଁଠି ଏଲିମେଣ୍ଟ ଭିତରେ ଆମେମାନେ କ'ଣ ଖୋଜିବା? Electron, proton. ଇଲେକ୍ଟ୍ରନ୍କୁ ମୁଁ ଇ ଲେଖୁଛି, ପ୍ରୋଟନ୍କୁ ପି ଲେଖୁଛି ଆଉ ନ୍ୟୁଟ୍ରନ୍କୁ ଏନ୍ ଲେଖୁଛି। ତାହେଲେ ଆମେ ଗୋଟେ ଏଲିମେଣ୍ଟ, କେତେଟା ଏଲିମେଣ୍ଟ ଟୋଟାଲ୍ ଅଛି ତୁମମାନେ? 118ଟି ଏଲିମେଣ୍ଟ ଅଛି ପିଲାମାନେ, ବୁଝିପାରିଲ ନା ନାହିଁ? 118ଟି ଏଲିମେଣ୍ଟ ଅଛି। ସେଇ 118ଟି ଏଲିମେଣ୍ଟରୁ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବାହାର କରି ଶିଖିବା। ମାତ୍ର 2 ମିନିଟ୍ର ବହୁତ ହେଇଯାଉଛି, 60 ସେକେଣ୍ଡରେ ତୁମମାନେ କହିଦେବ ଦେଖିକି ଆଜି କ୍ଲାସ୍ ପରେ। ଏଟା କିନ୍ତୁ ଗ୍ୟାରେଣ୍ଟି ପିଲାମାନେ, ହେଲା ନା ନାହିଁ? 118ଟି ପୁରା ଶେଷ ପର୍ଯ୍ୟନ୍ତ କିନ୍ତୁ ଭିଡ଼ିଓଟି ଦେଖିବା ପାଇଁ ପଡ଼ିବ ତୁମକୁ, ହେଲା। ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାର ପରିଶ୍ରମ କର, କାହିଁକିନା ମୁଁ ପରିଶ୍ରମ କରି ଭିଡ଼ିଓ ତିଆରି କରୁଛି। 118ଟି ପିଲାମାନେ ଏଲିମେଣ୍ଟ ଭିତରେ ତୁମମାନେ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବାହାର କରିବା ଜାଣିବା ଦରକାର। ଆଉ ଗୋଟେ କ'ଣ ପିଲାମାନେ, ଆଉ ଗୋଟେ କଥାଟେ ଶିଖ। ପ୍ରତ୍ୟେକ ଆଟମ୍ ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଅଛି। ପ୍ରତ୍ୟେକ ଆଟମ୍ ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଅଛି, ବା ପ୍ରତ୍ୟେକ ଏଲିମେଣ୍ଟ ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଅଛି। ମୋ କଥାକୁ ଟିକେ ଧ୍ୟାନ ଦେଇକି ଶୁଣ। ପ୍ରତ୍ୟେକ ଆଟମ୍ ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଅଛି। ପ୍ରତ୍ୟେକ କ'ଣ ଏଲିମେଣ୍ଟ ଭିତରେ ବି ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଅଛି ପିଲାମାନେ, ହେଲା? ତାକୁ ମନେ ରଖିଲ ପିଲାମାନେ। ଏବେ ପିଲାମାନେ ଯିବା କ'ଣ ନା ଇଲେକ୍ଟ୍ରନ୍, ପ୍ରୋଟନ୍ ତ ଏତେ ଜାଣିଗଲେ, ତାହେଲେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଆଟମ୍ ଭିତରେ କେଉଁଠି ଅଛି? ମୁଁ ଆଉ ଟିକେ ଛୋଟ ହେଇଯାଉଛି, ମାନେ ଏଥିରେ ସାଇଜ୍ରେ, ହେଲା? ଦେଖ ପିଲାମାନେ, ଏଠି ଲେଖା ହେଇଛି। ଦେଖ ପିଲାମାନେ, ଇଏ ହେଲା ଗୋଟେ ଆଟମ୍। କିଏ ଗୋଟେ ଆଟମ୍? ଇଏ ହେଲା ଗୋଟେ ଆଟମ୍। ଇଏ ଗୋଟେ ଆଟମ୍, ପୁରା ହେଲା ହୋଲ୍ଟା ଗୋଟେ ଆଟମ୍, ପୁରାଟା ଆଟମ୍ ଗଲା। ଇଏ ହେଲା ମଝିରେ ପିଲାମାନେ କ'ଣ ଅଛି? ମଝିରେ ଯେଉଁଟା ଗୋଟେ ଅଲଗା କଲର୍ଟେ ନେଇଯିବା। ଟିକେ ଟାଇମ୍ ଲାଗିବ ପିଲାମାନେ, ତୁମେ ଟାଇମ୍ ଦେଲେ ସିନା ଆମେ କାମ କରିବା ଆଗକୁ, ବୁଝିପାରୁଛ ନା ନାଇଁ? ଭଲ ଲାଗେ। ଏ ଯେଉଁ ଲାଲ କଲର୍ ଯେଉଁଟା ବୁଲେଇଲି, ତାହା ଆମେ ଟୋଟାଲ୍ କେତେଟା ପଢ଼ିଲେ? ଇଲେକ୍ଟ୍ରନ୍ ଅଛି, ପ୍ରୋଟନ୍ ଅଛି, ନ୍ୟୁଟ୍ରନ୍ ଅଛି। ତାହେଲେ ଆଟମ୍ ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କେଉଁଠି ଅଛନ୍ତି, ସେଟା ତ ଜାଣିବା ଦରକାର ନା ନାହିଁ? ତାହେଲେ ପିଲାମାନେ, ଏଇଟା ଯେଉଁ ମୁଁ ଯେଉଁ ଲାଲ କଲର୍ର ଯେଉଁ ପେନ୍ରେ ଯେଉଁଟା କରିଛି, ସେ ଯେଉଁ ଗୋଲଟାର ନାଁ ହେଲା ନ୍ୟୁକ୍ଲିୟସ୍। ସେଇ ଗୋଲଟାର ନାଁ ହେଲା କ'ଣ? ନ୍ୟୁକ୍ଲିୟସ୍। ସେଇ ଗୋଲଟାର ନାଁ କ'ଣ? ନ୍ୟୁକ୍ଲିୟସ୍। ତାହେଲେ ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି ପିଲାମାନେ? ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? ପ୍ରୋଟନ୍ ଅଛି ପ୍ଲସ୍ ନ୍ୟୁଟ୍ରନ୍ ଅଛି। ମନେ ରଖ ପିଲାମାନେ, ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? ପ୍ରୋଟନ୍ ଅଛି ଆଉ ନ୍ୟୁଟ୍ରନ୍ ଅଛି। ପ୍ରୋଟନ୍ ଅଛି, ନ୍ୟୁଟ୍ରନ୍ ଅଛି। ସାର୍, ତୁମକୁ ପଜିଟିଭ୍ ଚାର୍ଜ କେଉଁଠି ଦେଖାଯାଉଛି? ଆଗକୁ ଆଗକୁ ବୁଝିଯିବ ସବୁ କ'ଣ ପଜିଟିଭ୍ ଚାର୍ଜ। ପ୍ରଥମେ ମୁଁ ଯାହା କହୁଛି ଟିକେ ମନେ ରଖିବା ପାଇଁ ଚେଷ୍ଟା କର। କ'ଣ ନା ନ୍ୟୁକ୍ଲିୟସ୍ ଭିତରେ ତୁମକୁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଏଇ ଦୁଇଟି ଜିନିଷ ଦେଖିବା ପାଇଁ ମିଳିବ, ବୁଝିପାରିଲା ନା ନାହିଁ? ତାପରେ ପିଲାମାନେ, ଏଠି ଦେଖ, ନୀଳ କଲର୍ର ଦୁଇଟା, ଏଇ ଯେଉଁ ଦୁଇଟା ଦିଆହେଇଛି, ଏଟା ଗୋଟେ, ତାପର ଗୋଲଟା, ତାପର ଗୋଲଟା, ଏ ଦୁଇଟା କ'ଣ ପିଲାମାନେ? ଏ ଦୁଇଟା ହେଲା ଅର୍ବିଟ୍। ତାହେଲେ କହିବ, ସାର୍, କ'ଣ ଦୁଇଟା ଗୋଲ ଖାଲି ଦୁଇଟା ଅର୍ବିଟ୍ ରହିପାରିବ ନା? ଅର୍ବିଟ୍ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ବୁଝିପାରିଲା ନା ନାହିଁ? ସାତଟା ପର୍ଯ୍ୟନ୍ତ ବି ଯାଇପାରିବ, ଆଠଟା ବି ଯାଇପାରିବ, ବୁଝିପାରିଲା ନା? 118ଟା ଯେପର୍ଯ୍ୟନ୍ତ ଇଲେକ୍ଟ୍ରନ୍ ଭରି ଭରି ହେଇକା ଯାଉଥିବ ଅର୍ବିଟ୍ରେ, ସେ ପର୍ଯ୍ୟନ୍ତ ଅର୍ବିଟ୍ ବଢ଼ୁଥିବ। ତାହେଲେ ପିଲାମାନେ, ମୁଁ ଆଉ ଟିକେ ତୁମକୁ ସରଳ କରିଦେଉଛି। ତୁମେମାନେ କହିବ କି ସାର୍, ଆପଣ ତ ଫାର୍ଷ୍ଟ କ୍ଲାସ୍ରେ ବହୁତ ସରଳ କରିଥିଲେ, ଏବେ କ'ଣ କରିଦେଲେଣି? ନା ନା ନା, ସେମିତି ଭାବନି ଜମା, ହେଲା? ମୁଁ ଆଉ ସରଳ କରିଦେଉଛି, ଟିକେ ରୁହ, ମୁଁ ସ୍କ୍ରିନ୍ଟା ଆଣେ। ଦେଖ ଦେଖ ପିଲାମାନେ, କ'ଣ ମୁଁ ତୁମକୁ କ'ଣ ପଢ଼ଉଥିଲି କହିଦେଉଛି ପୁରା କ୍ଲିଅରଲି। ଦେଖ ଦେଖ ଦେଖ, ତୁମେ କହିବ ସାର୍ ପୁଣି ବର୍ବାଦ କରିଦେଲେ ଆମକୁ। ଦେଖ ଏ ଦେଖ ପିଲାମାନେ, ଇଏ ହେଲା ଗୋଟେ ଆଟମ୍, ଇଏ ହେଲା ଗୋଟେ ଆଟମ୍। ଆଟମ୍ର ଭିତରେ ଅଛି ପିଲାମାନେ ନ୍ୟୁକ୍ଲିୟସ୍। ଇଏ ହେଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ରେ ଅଛି ପିଲାମାନେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି ନ୍ୟୁକ୍ଲିୟସ୍ ତିଆରି ହେଇଛନ୍ତି। ତାପରେ ଏଇ ଯେଉଁ ନ୍ୟୁକ୍ଲିୟସ୍ ଚାରିପିଟି କ'ଣ ଅଛି? ଅର୍ବିଟ୍ ଅଛି। ନ୍ୟୁକ୍ଲିୟସ୍ ଚାରିପିଟି କ'ଣ ଅଛି? ଏଗୁଡ଼ା ସବୁ କ'ଣ? ଅର୍ବିଟ୍। ପିଲାମାନେ, ନ୍ୟୁକ୍ଲିୟସ୍ ଚାରିପିଟି ଏଇ ଯେଉଁ ଦୁଇଟା ଦେଖିଲ, ସେ ତା ନାଁ କ'ଣ? ଅର୍ବିଟ୍, ମନେ ରଖିବ। ଆଉ ଏଇ ଅର୍ବିଟ୍ରେ ପିଲାମାନେ, କେଉଁ ଅର୍ବିଟ୍ରେ? ଏଇ ଅର୍ବିଟ୍ରେ ପିଲାମାନେ କିଏ ଅଛି? ଇଲେକ୍ଟ୍ରନ୍ ଘୁରି ବୁଲନ୍ତି, ଇଲେକ୍ଟ୍ରନ୍ ଘୁରି ବୁଲନ୍ତି। ମଝିରେ ଗୋଟେ ଗୋଲ ରହିଲା, ତା ଚାରିପିଟି ଆହୁରି ଛୋଟ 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 ବଡ଼ ଗୋଲ ରହିଲେ। ସେ ଗୋଲରେ କିଏ ବୁଲିବେ? ଇଲେକ୍ଟ୍ରନ୍। ତୁମମାନେ ମନେ ରଖ, ଅର୍ବିଟ୍ରେ ଇଲେକ୍ଟ୍ରନ୍ ଘୁରି ବୁଲନ୍ତି। ଏକରୁ ଅଧିକା ଅର୍ବିଟ୍ ହେଇପାରିବ, 7, 8 ପର୍ଯ୍ୟନ୍ତ ଅର୍ବିଟ୍ ଯାଇପାରିବ। ଅର୍ବିଟ୍ ମାନେ କେଉଁଟା? ଇଏ ହେଲା ପ୍ରଥମ ଅର୍ବିଟ୍, ପ୍ରଥମ ଗୋଲ। ଯେହେତୁ ଏଇଟା ହେଲା ନ୍ୟୁକ୍ଲିୟସଟା ନା, ଏଇଟା ହେଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସର ବାହାରେ ଯେଉଁ ଗୋଲଟା ଅଛି, ସେଟା ହେଲା ପ୍ରଥମ ଅର୍ବିଟ୍। ସେକେଣ୍ଡରେ ଯେଉଁଟା ଅଛି ଦ୍ୱିତୀୟ ଅର୍ବିଟ୍, ଥାର୍ଡ଼ରେ ଯେଉଁଟା ହେବ ତୃତୀୟ ଅର୍ବିଟ୍। ଏଇଭଳିଆ ଅର୍ବିଟ୍ ବଢ଼ି ବଢ଼ିକା ଯିବ। ତାହେଲେ ଗୋଟେ ଆଟମ୍ ଭିତରେ ତୁମମାନେ କ'ଣ ଦେଖିଲ? ନ୍ୟୁକ୍ଲିୟସ୍ ଆଉ ଅର୍ବିଟ୍। ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାନ୍ତି, ଅର୍ବିଟ୍ରେ ଇଲେକ୍ଟ୍ରନ୍ ଘୁରି ବୁଲନ୍ତି, ଅର୍ବିଟ୍ରେ ଇଲେକ୍ଟ୍ରନ୍ ଘୁରି ବୁଲନ୍ତି। ମନେ ରଖିଲ? ଏବେ ପିଲାମାନେ ଜାଣିବା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ଚାର୍ଜ କ'ଣ। ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ଚାର୍ଜ କ'ଣ? ଦେଖ ପିଲାମାନେ, କ'ଣ ଆମେ ଜାଣିବା ଏବେ? ମୁଁ ଆହୁରି ଛୋଟ ହେବା ପାଇଁ ମୋତେ ପଡ଼ିବ। ଦେଖ ପିଲାମାନେ, କ'ଣ ନା ପ୍ରଥମେ ଆମେ ଜାଣିବା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ଚାର୍ଜ କ'ଣ। ଦେଖ ପିଲାମାନେ, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ପ୍ରୋଟନ୍ ପିଲାମାନେ, ପ୍ରୋଟନ୍ର ଚାର୍ଜ ହେଲା +1, +1, +1 ହେଲା ଚାର୍ଜ ହେଲା କାହାର? ପ୍ରୋଟନ୍ର। ମାସ୍ କେତେ? 1 AMU, atomic mass unit। ଆଟମ୍ର ଦେଖ, ଆଳୁ 1 କେଜି, 1 କେଜି କହୁଛେ, କିଲୋଗ୍ରାମ କହୁଛେ, 1 କିଲୋଗ୍ରାମ। ସେଇଭଳିଆ ଗୋଟେ ଆଟମ୍ର ଓଜନ କେତେ ମୁଁ କହିବି? ଗୋଟିଏ ଆଟମ୍ର ଓଜନ 1 AMU। AMU, atomic ମାନେ ଆଟମ୍, ମାସ୍ ମାନେ ତା ଓଜନ, ୟୁନିଟ୍ ହେଲା ଗୋଟେ, ଏକ। ଗୋଟେ ଆଟମ୍ର ମାସ୍ ହେଲା 1 AMU, atomic mass unit। AMUଟା ଆମେ ସମ୍ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିରେ ପଢ଼ିବା, ବୁଝିପାରୁଥିଲ ନା ନାହିଁ? କିନ୍ତୁ ଏବେ ତୁମମାନେ ମନେ ରଖ, ଆଟମ୍ର ମାସ୍ଟା ହେଲା 1 AMU। ତାପରେ ପିଲାମାନେ କ'ଣ ନା ତାହେଲେ ପ୍ରୋଟନ୍ର ଚାର୍ଜ କେତେ? +1, ମାସ୍ ହେଲା 1 AMU। କେଉଁଠି ଅଛି ପିଲାମାନେ ପ୍ରୋଟନ୍? ନ୍ୟୁକ୍ଲିୟସ୍ ଲେଖା ହେଇଛି। ଲୋକେସନ୍ ମାନେ କେଉଁଠି ଅଛି? ନ୍ୟୁକ୍ଲିୟସ୍ରେ ଅଛି। ମାସ୍ ହେଲା କ'ଣ? ଏକ। ଚାର୍ଜ ହେଲା କ'ଣ? +1।
ମାନେ ଦେଖ ପିଲାମାନେ, ତମେ ଆମେ ଆଗରୁ ପଢ଼ୁନଥିଲେ, ସୋଡ଼ିୟମ୍ ଉପରେ ଚାର୍ଜ ହେଲା +1, +1 ତାର ଚାର୍ଜ, ମାନେ ଗୋଟେ ପ୍ଲସ୍ ଦିଆହେଇଛି ଯେହେତୁ। ସେଇଭଳିଆ ପିଲାମାନେ, ପ୍ରୋଟନ୍ର ଚାର୍ଜ ହେଲା +1, ମାସ୍ ହେଲା 1, ଆଉ ଅଛି କେଉଁଠି? ନ୍ୟୁକ୍ଲିୟସ୍ରେ। ନ୍ୟୁଟ୍ରନ୍ର ଚାର୍ଜ ହେଲା 0, ମାସ୍ ହେଲା 1, ଲୋକେସନ୍ ହେଲା ନ୍ୟୁକ୍ଲିୟସ୍। ଇଲେକ୍ଟ୍ରନ୍ର କ'ଣ? -1 ହେଲା ଚାର୍ଜ, 0 ହେଲା ମାସ୍, ଅର୍ବିଟ୍ରେ ସେ ଅଛି, ମାନେ ଅର୍ବିଟାଲ୍ସରେ ଅଛି। ଆଉ ହେଲା, ଅର୍ବିଟ୍ ଆଉ ଅର୍ବିଟାଲ୍ସ ଭିତରେ ବି ଡିଫରେନ୍ସ ଅଛି। ଆଗକୁ ଧୀରେ ଧୀରେ ବହୁତ ଜାଣିବ। ବହୁତ ବଡ଼ chapter structure of atom. Second ଇୟର୍ରେ ବି ଏ ଚାପ୍ଟର ଅଛି ଆଟମ୍ସ ନାଁରେ ଫିଜିକ୍ସରେ, ଆଟମ୍ ଆଉ ନ୍ୟୁକ୍ଲିଆଇ। ଆଟମ୍ ଆଉ ନ୍ୟୁକ୍ଲିଆଇ ମୁଁ ଯେଉଁ ଆଜି ଯେଉଁଟା ପଢ଼ଉଛି, ସେଇଟା ଗୋଟେ ଗୋଟେ ଚାପ୍ଟର, ଦୁଇଟା ଚାପ୍ଟର ଯାଇକି ସେକେଣ୍ଡ ଇୟର୍ରେ ତୁମମାନେ ପଢ଼ିବ। ବହୁତ ଇମ୍ପୋର୍ଟାଣ୍ଟ ଏଟା। ଏବେ ପଢ଼ୁଛ ମାନେ ସେକେଣ୍ଡ ଇୟର୍ ପରୀକ୍ଷା ନିଶ୍ଚୟ ଆସିବ ଏସବୁ ଜିନିଷ। ବୁଝିପାରିଲ ନା ନାହିଁ? ସେତେବେଳେ ପୁଣି ମୋ କଥା ମନେ ପକାଇବ, ହେଲା। ତାପରେ ପିଲାମାନେ, ଏସବୁ ବିଷୟ ଜାଣିଗଲ, ଆଟମ୍, ନ୍ୟୁଟ୍ରନ୍, ପ୍ରୋଟନ୍ କ'ଣ, ନ୍ୟୁଟ୍ରନ୍ର ଚାର୍ଜ କ'ଣ ଜାଣିଗଲ। ତାହେଲେ ପିଲାମାନେ, ପ୍ରୋଟନ୍ର ତୁମେ ଲେଖିବ ତୁମ ଖାତାରେ କ'ଣ? ଏଇଟାକୁ ଲେଖିବ। ବୁଝିପାରିଲ ନା ନାହିଁ? କ'ଣ ଲେଖା ହେଇଛି ଲେଖ। ପ୍ରୋଟନ୍ କ'ଣ? Positive charge, positive charge in nucleus. Nucleus ଭିତରେ ଯେଉଁ ପଜିଟିଭ୍ ଚାର୍ଜ ଥାଏ, ତାକୁ କୁହାଯାଏ ପ୍ରୋଟନ୍। ନ୍ୟୁଟ୍ରନ୍ କ'ଣ? ନୋ ଚାର୍ଜ, ନ୍ୟୁଟ୍ରନ୍ର କିଛି ଚାର୍ଜ ନାହିଁ, ଇନ୍ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ରେ ଥାଏ। ଇଲେକ୍ଟ୍ରନ୍ କ'ଣ? ନେଗେଟିଭଲି ଚାର୍ଜ, ମାନେ ନେଗେଟିଭ୍ ହେଲା, minus charge, in orbit around in nucleus. ମାନେ କେଉଁଠି ଅଛି? ଅର୍ବିଟ୍ ଆରାଉଣ୍ଡ, ଆରାଉଣ୍ଡ ମାନେ ଘୁରି ବୁଲିଛି। ନ୍ୟୁକ୍ଲିୟସ୍ ଚାରିପିଟି ଯେଉଁ ଅର୍ବିଟ୍ ଅଛି, ସେଇଠି ଇଲେକ୍ଟ୍ରନ୍ ଅଛି। ତାହେଲେ ତଳ ଚିତ୍ରକୁ ଆସ। ତଳ ଚିତ୍ରଟି ଦେଖ। ଗୋଟେ ଇଏ ହେଲା ଗୋଟେ ଆଟମ୍ଟେ ପୁରା। ପିଲାମାନେ, ମୁଁ ଯାହା କହିଛି ସବୁ ଜିନିଷ ଅଛି ଏତେ। ଦେଖ ପିଲାମାନେ, ଏଇଟା ହେଲା ନ୍ୟୁକ୍ଲିୟସ୍। ଏଇ ନ୍ୟୁକ୍ଲିୟସ୍ରେ କିଏ ଅଛନ୍ତି ନା ନ୍ୟୁଟ୍ରନ୍ ଅଛି, ପ୍ରୋଟନ୍ ଅଛି, ନ୍ୟୁଟ୍ରନ୍ ଅଛି, ପ୍ରୋଟନ୍ ଅଛି। କେଉଁଠି? ଏଇଠି। ଆଉ ଇଏ ହେଲା ଅର୍ବିଟ୍ ପିଲାମାନେ। ନ୍ୟୁକ୍ଲିୟସ୍ ଚାରିପିଟି କ'ଣ ଥାଏ? ଅର୍ବିଟ୍ ଅଛି। ଏଇ ଅର୍ବିଟ୍ରେ କ'ଣ ଅଛି? ଇଲେକ୍ଟ୍ରନ୍ ଅଛି। ଅର୍ବିଟ୍ରେ କ'ଣ ଅଛି? ଇଲେକ୍ଟ୍ରନ୍ ଅଛି। ଅର୍ବିଟ୍ରେ କ'ଣ ଅଛି? ଇଲେକ୍ଟ୍ରନ୍ ଅଛି। ତାହେଲେ ପିଲାମାନେ, ଏବେ ଏସବୁ ଜିନିଷ ଭିତରେ କ୍ଲିଅର୍ ହେଇଗଲା ଆମେ। ବୁଝିପାରିଲ ନା ନାହିଁ? ତୁମେ ୟାକୁ ଲେଖି ନେଇଯିବ ଖାତାରେ। ଆଉ କ'ଣ ବାକି ରହିଲା ପିଲାମାନେ? ହଁ, ଏବେ ଆମେ ଆମର ଯେଉଁ ଦୁଇଟା କନସେପ୍ଟ ଥିଲା, ଗୋଟେ ଥିଲା what makes of atom, ଆଟମ୍କୁ କିଏ ତିଆରି କରିଛି, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଏ ବିଷୟରେ କମ୍ପ୍ଲିଟ୍ ହେଇଗଲେ। ତାପରେ ଆଉ କ'ଣ? ଆଟମ୍ର ଦୁନିଆ ଭିତରେ ପଶିଗଲେ ଏବେ। ତାପରେ ହେଇ ଦେଖ ପିଲାମାନେ, ଏଇଟା ହିଲିୟମ୍ ଆଟମ୍, ମୁଁ ଆଗକୁ କହିବି। ହଁ, ତାପରେ ପିଲାମାନେ, ଆହୁରି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟେ କ'ଣ ରହିବ ନା ପିଲାମାନେ, ମୁଁ ତୁମକୁ କହିଥିଲି, ଦେଖ ପିଲାମାନେ, ମୁଁ କହିଥିଲି 118ଟି ଏଲିମେଣ୍ଟ ଅଛି। ଆଜି ଟିକେ ବଡ଼ କ୍ଲାସ୍ ହେଇଯାଇପାରେ। 118ଟି ଏଲିମେଣ୍ଟ ଅଛି। ମୋ କଥା ମନ ଦେଇକି ଶୁଣ। 118ଟି ଏଲିମେଣ୍ଟ ଅଛି। ମୁଁ କହିନି ଏକ୍ସ ବୋଲି ଗୋଟେ ଏଲିମେଣ୍ଟ, ମାନେ 100, ଏଇ ଏକ୍ସ ଜାଗାରେ ତୁମେ 118ଟି ଏଲିମେଣ୍ଟ ଭିତରୁ ଯେକୌଣସି ଏଲିମେଣ୍ଟ ତୁମମାନେ ଲେଖିପାରିବ। ତୁମମାନେ ତୁମ କ୍ଲାସ୍ରେ ପଢ଼ିଛ ହାଇଡ୍ରୋଜେନ୍, ପରେ ହିଲିୟମ୍, ତାପରେ ହେଲା ଲିଥିୟମ୍, ଏଇଭଳି କେତେଟା ଏଲିମେଣ୍ଟ ପଢ଼ିଛ? 20 ଏଲିମେଣ୍ଟ ପଢ଼ିଛ ପିଲାମାନେ। ମୁଁ ତୁମକୁ ନହେଲେ କ'ଣ କରୁଛି, ଏଇ ପାର୍ଟ ୱାନ୍ରେ ତୁମମାନଙ୍କୁ, ପାର୍ଟ ୱାନ୍ରେ ତୁମେ ଯାହା ପଢ଼ିଲ, ଏବେ ପାର୍ଟ ଟୁରେ ମୁଁ ତୁମକୁ କରିକି ଆସିବା ପାଇଁ ଦେଉଛି 30ଟି ଏଲିମେଣ୍ଟର ନାଁ ମନେ ରଖିକି ଆସିବ। 118ଟାରୁ କେତିକିଟା ଏଲିମେଣ୍ଟର ନାଁ ମନେ ରଖିକି ଆସିବ? 30ଟା ଏଲିମେଣ୍ଟର ନାଁ ମନେ ରଖିକି ଆସ। ପାର୍ଟ ଥ୍ରୀରେ ଆମେ ଆହୁରି ଆଗକୁ ଯିବା, ଏ ଏଲିମେଣ୍ଟ ମାନଙ୍କର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବାହାର କରିବା। ଗୋଟେ 118ଟା ଯାକ ଏଲିମେଣ୍ଟର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବାହାର କରିବା କେଉଁ କ୍ଲାସ୍ରେ ନା ଥାର୍ଡ଼ କ୍ଲାସ୍ରେ। ପିଲାମାନେ, ଏଇ କ୍ଲାସ୍ରେ ମୁଁ ତୁମକୁ 30ଟି ଏଲିମେଣ୍ଟର ନାଁ କହୁଛି। ଏ ଯେଉଁଭଳିଆ ମୁଁ ଲାଇନ୍ ୱାଇଜ୍ କହିବି, ତୁମମାନଙ୍କୁ ସେଇଭଳି ମନେ ରଖିକି ଲେଖିକି ଆସିବାର ଅଛି ପିଲାମାନେ। କିନ୍ତୁ ତୁମମାନେ କ'ଣ କରିବ? ଗୁଗଲରେ ଯାଇକି ସର୍ଚ୍ଚ ମାରିଦେବ 30 ଏଲିମେଣ୍ଟସ୍ ନେମ୍, 30 କ'ଣ ଏଲିମେଣ୍ଟସ୍, ଯାହା କହୁଛି ସେୟା ସର୍ଚ୍ଚ ମାରିବ। 30 ଏଲିମେଣ୍ଟସ୍ ନେମ୍, ଅଲଗା କିଛି ସର୍ଚ୍ଚ ମାରିବନି। 30 ଏଲିମେଣ୍ଟ ନେମ୍ସ ମାରିବ କ'ଣ ଇନ୍ କେମିଷ୍ଟ୍ରି, ଆମ ବାଛୁରୀ ମାରୁଛି, ଇନ୍ କେମିଷ୍ଟ୍ରି 30 ଏଲିମେଣ୍ଟସଙ୍କ ନାଁ ମନେ ରଖି ଆସିବ। ତାହେଲେ ପିଲାମାନେ, ପ୍ରଥମ ଏଲିମେଣ୍ଟର ନାଁ କ'ଣ ମୁଁ କହିଦେଉଛି। ଏଚ୍ ହେଲା ତା ସିମ୍ବଲ, ତାକୁ କୁହାଯାଏ ହାଇଡ୍ରୋଜେନ୍। ମୁଁ ଅଳ୍ପ ବହୁତ ଲେଖିଦେଉଛି। ଏଚ୍ ଇର ଅର୍ଥ ହେଲା ହିଲିୟମ୍ ପିଲାମାନେ। ତାପରେ ଏଲ୍ I ଆସିବ। ଇଏ ହେଲା 1 ନମ୍ବର ପିଲାମାନେ, ଇଏ ହେଲା 2 ନମ୍ବର। ମନେ ରଖି ଆସିଥିବ, ନହେଲେ ନେକ୍ସଟ କ୍ଲାସ୍ରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବାହାର କରିବା ଅସୁବିଧା ହେବ। ଆଜି ଯାଇ ଘରେ ଘୋଷିଦେବ। ଆରାମରେ ପଢ଼ିକି ଯାଅ, କିଛି ଅସୁବିଧା ନାହିଁ। ବୁଝିପାରିଲ ନା ନାହିଁ? ଜମା ବ୍ୟସ୍ତ ହୁଅନି, ହେ ସବୁ ବୁଝି ହେବ। ହେଲା, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ତାପରେ ଆସିବ ବେରିଲିୟମ୍। ତାପରେ ଆସିବ କ'ଣ? Beryllium, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc. ପୁରା 30ଟା ଏଲିମେଣ୍ଟଙ୍କ ନାଁ ମନେ ରଖି ତୁମମାନେ ଆସିବ। ମୁଁ ଯେଉଁଭଳି ଭାବରେ ମନେ ରଖିଛି, ତୁମମାନେ ବି ମନେ ରଖିପାରିବ ଆରାମରେ। ତାହେଲେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି କ'ଣ ରଖିବା? ବିରାମ ରଖିବା। ଆମ ବାଛୁରୀ ଆସିଗଲାଣି, ସେ କ'ଣ ତାକୁ ଦିଆହେବ? ଖାଇବାକୁ ଦିଆହେବ। ଯାଉଛି।
ହେଲା। ତାହେଲେ ପିଲାମାନେ, କ'ଣ ତୁମମାନେ ପଢ଼ିକି ଆସିବ ନା 30ଟି ଏଲିମେଣ୍ଟର ନାଁ ମନେ ରଖିକି ଆସିବ। ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ଏଇଭଳିଆ ମନେ ରଖିବ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, ତାପରେ scandium, titanium, vanadium, chromium, manganese, iron, cobalt, nickel, copper, zinc। ଏଇଭଳି ଭାବରେ ପୁରା ପୁରା ଘୋଷିକି ଆସିବ ପିଲାମାନେ। ନେକ୍ସଟ କ୍ଲାସ୍ରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଦେଖିବା। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ ପିଲାମାନେ। ତୁମର ଭଲ ପାଇବା ବହୁତ ଥିଲା। ସେକେଣ୍ଡ ଭିଡ଼ିଓରେ ସେଇଭଳି ଭଲ ପାଇବା ଦେଖାଅ। ଆମେ ଥାର୍ଡ଼ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବୁ। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।